କେ ମୋର୍ ଜୁହାର, ମୁଇଁ ଆକାଂକ୍ଷା, ମୋର୍ ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେଁ। ଆପଣମାନେ ସେ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ତ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଦେଖାମି କି ଇଥର ଗୁରୁବାରେ ମୁଇଁ କାଣା କରୁଥିଲି, ଆଉ ବି ଆପଣଙ୍କୁ ଦେଖାମି ବହୁତ ସାରା ଜିନିଷ। ମୋ ଦିଦି ଘରକେ ଆକ୍ଚୁଆଲି ଯାଇଥିଲୁ, ତ ଛୁଆମାନକେ ବି ଆପଣଙ୍କୁ ଦେଖାମି, ଟ୍ୱିନ୍ସକେ। ତ ବହୁତ ଇଣ୍ଟରେଷ୍ଟିଂ ରହବା ଆଜିର ଭିଡ଼ିଓଟା, ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖୁନ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସ୍ ବତାବେ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ଏତେ ତ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଭାଜିକିନା ସବସ୍କ୍ରାଇବ୍ କରିଦଉନ୍। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ପ୍ରେସ୍ କରିଦଉନ୍, ତାକି ଯେତେବେଲେ ମୁଇଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ପାସ୍କେ ନୋଟିଫିକେସନଟା ପଲାବା। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଇଥର ଗୁରୁବାରେ ମୁଇଁ କରିଥିଲି କାକରା ପିଠା। ମୋ ଲାଇଫ୍ରେ ମୁଇଁ ଫାର୍ଷ୍ଟ ଟାଇମ୍ କଲି, ଏକଲା ନିଜେ ହିଁ କଲି। କେନ୍ତା ହେବା ଭାବୁଥିଲି, ବଟ୍ ବହୁତ ହି ଭଲ୍ ହେଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ମୋତେ ବହୁତ ଖୁସି ଲାଗଲା କି ମୁଇଁ ଫାର୍ଷ୍ଟ ଟାଇମ୍ କରିକି ଏତେ ଭଲ୍ ହେଲା ବୋଲି। ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଆଉ ଏ ବି ଖାଇଲା ପରେ କହିଲେ କି ବହୁତ ଟେଷ୍ଟି ହେଇଥିଲା ବୋଲି। କ୍ଷୀରି ଆଉ ପିଠା ବନେଇଥିଲି। ଆଉ ଭଗବାନଙ୍କୁ ଭୋଗ କାଣା ଲାଗଲା ଯେ ଆପଣଙ୍କୁ ଦେଖାମି। ଦେଖୁନ୍, ଏତେ ସାରା ପିଠା କରିଥିଲି ମୁଇଁ। ଆଉ ଦେନ୍ ଏଇଟା ଦେଖୁନ୍, ଭଗବାନଙ୍କୁ ଫାର୍ଷ୍ଟ ଭୋଗ ଲଗେଇଦେଲି। ଆଉ ତାପରେ ଦେଖୁନ୍, ଭାତ, ଡାଲି, ଖଟା, ତରକାରୀ, ପିଠା, କ୍ଷୀରି ସବୁ କରିକିନା ଭଗବାନଙ୍କୁ ଭୋଗ ଚଢ଼ାଲି। ତାପରେ ଆପଣଙ୍କୁ ଦେଖାମି, ଏଇଟା ୱେଡ଼ନେସଡେର କଥା ହେ। ୱେଡ଼ନେସଡେରେ କାଣା କରିଛୁ ଯେ ଆପଣଙ୍କୁ ଦେଖାମି। ଆକ୍ଚୁଆଲି ମୁଇଁ ଭିଡ଼ିଓଟା ଅପଲୋଡ଼ କରି ନାଇଁ ପାରୁଥାଇ, କାହିଁକି ଆମେ ଦିଦି ଘରକେ ଯାଇଥିଲୁ, ତ ଦିଦି ଘର ଭିଡ଼ିଓ ମାନେ ଆପଣଙ୍କ ଲାଗି ଆନମି। ଆଉ ଇ ବନେଇଥିଲେ ସନ୍ଧ୍ୟାରେ ଭେଜିଟେବଲ୍ ସୁପ୍। ଆମେ ଡେଲି ଆକ୍ଚୁଆଲି ବ୍ୟାଡ଼ମିଣ୍ଟନ ଖେଳି ଆସୁ ଇଭିନିଂ ଟାଇମ୍ରେ। ତ ଫାର୍ଷ୍ଟ ଦେଖୁନ୍, ଆମେ ସୁପ୍ ଟିକେ ପିଇମୁ, ଦେନ୍ ଯିମୁ ବ୍ୟାଡ଼ମିଣ୍ଟନ ଖେଲି। ତ କେନ୍ତା ବନୁଛେ ଆପଣମାନେ ଦେଖୁନ୍। ଇଭିନିଂ ଟାଇମ୍ ହେଇଛି, ତ ଆମେ ଭାବିଲୁ କି ଥଣ୍ଡାରେ ସୁପ୍ ଟିକେ ପିଇମୁ ବୋଲି। ତ ଇ ବନଉଛନ୍ ସୁପ୍। ତ ଦେଖୁନ୍ କାଣା ଏଇଟା ଚପ୍ କରି ସାରିଲିନ। କାଣା ଚପ୍ କରିଛ?
ଏଇଟା ହଉଛେ ଗାଜର, ଏଇଟା ବିନ୍, ଏଇଟା ହଉଛେ ବନ୍ଧାକୋବି, ଏଇଟା ଲେସୁନ, ଅଦା, ଆରୁ ଏଇଟା ହଉଛେ ମିର୍ଚା।
ହଁ, ତ ଏବେ
2 ମିନିଟ୍ ରେଡ଼ି ହେଇଯିବା ସୁପ୍।
ଥଣ୍ଡା ମାସେ ସୁପ୍ ଆକ୍ଚୁଆଲି ସେ ଘିନଲା ପ୍ୟାକେଟ୍ ନୁ ବେଟର୍ ନିଜେ ବନାଲେ ଲାଗ୍ସି ନା।
ଏଇଟା ଜଲ୍ଦି ବି ହେଇଯାଏସି ଆରୁ ବେଶୀ ଟେଷ୍ଟି ବି ଲାଗ୍ସି।
ହଁ, ନିଜେ ବନାଲେ ଆକ୍ଚୁଆଲି ସୁପ୍ ଜହ ଟେଷ୍ଟି। ସେ ବନଉଛନ୍ ସୁପ୍। ତ ଆପଣଙ୍କୁ ବତାମି କେନ୍ତା ଲାଗଲା ଯେ ଲାଷ୍ଟରେ। ରେସିପିଟା ଆପଣଙ୍କୁ ଦେଖଉଛେ, ଦେଖୁନ୍।
ତେଲ ଟିକେ ଯାକେ ଦେବାର ଅଛି ଖାଲି। ତାପରେ ତେଲ ଗରମ ହେଇଗଲା ପରେ, ଗରମ ହେଇଗଲା ତେଲ, ତାପରେ ଦେଇଦେବା ଆମେ ଅଦା, ଲେସୁନ, ଆରୁ ଦେଇଦେମା ଅଦା।
ଫାଇନାଲି ଚପ୍ ହେଇଛେ ସବୁ।
ତାପରେ ଲେସୁନ, ତାପରେ ମିର୍ଚା। ଏଟାକେ ବେଶୀ କରବାକେ ନି ପଡ଼େ, ଏଟାକେ ଆକ୍ଚୁଆଲି ବେଶୀ ନି କରବାର କଥା।
ଜଷ୍ଟ ଟିକେ ଫ୍ରାଏ।
ଟିକେ ଖାଲି, ହଁ, ଏଟା ହେଇଗଲା ଏତେ। ତାପରେ ପିଆଜ ନି ଦେଲେ ବି ହେବା, ଟିକେ ନହେଲେ ସ୍ପ୍ରିଙ୍ଗ ଅନିଅନ୍ ଦେଲେ ଭଲ।
ସ୍ପ୍ରିଙ୍ଗ ଅନିଅନ୍ ଆମେ ପାସରି ଦେମା ନା ଆନବାରଟା।
ସ୍ପ୍ରିଙ୍ଗ ଅନିଅନ୍ ପାସରି ଦେନୁ। ଏଟା ହେଇଗଲା। ତ ତାପରେ ଆମେ ଭେଜିଟେବୁଲ୍ସ ଦେଇଦେମା ସବୁ।
ସେଲୋ ଫ୍ରାଏ କର୍ମା ନା?
ହଁ, ଏଟାକେ ପୁରା କଞ୍ଚା ଏକା ରଖ, ଏଇଟା ପୁରା ସେ ସିଝାବାର ନାଇଁ, ଏଇଟା କ୍ରଞ୍ଚି ଥିଲେ ତାର ଟେଷ୍ଟ ଭଲ ଆସସି।
ସେଲୋ ଫ୍ରାଏ କର୍ମା। କ୍ୟାବେଜ୍ ଲାଷ୍ଟ ଦେମା କେ?
Cabbage last. Cabbage.
ଏଟା ଟିକେ ସେଲୋ ଫ୍ରାଏ କର୍ମା ନା ଏଟା ବି?
ଏଇଟା ସେଲୋ ଫ୍ରାଏ ମାନେ ଟିକେ ଖାଲି ଜଷ୍ଟ ଏଇଟା କରବାର ଅଛି। ବହୁତ ସୁପ୍ ବନିଯିବା, 3 ଦିନ ତକ ପିଇମା।
ମୁଁ ତ ଏବେ
ଦେଖୁନ୍, ଏଇଟା ନିଜ ରାଗ ହିସାବେ ଏଇଟା ଆଡ଼ଜଷ୍ଟ କରିପାରିବେ।
ମୁଇଁ ତ କମ୍ ରାଗ ଖାଇସି, ହେଥିଲାଗି ଆମେ କମ୍ ଦେଇଛୁ।
ପଛରେ ଦେଇପାରବ, କିଛି ଟେନସନ୍ ନାଇଁ। ଏଇଟା ହେଇଗଲା।
ସସ୍ ପେ ଦେବା ନା?
ସସ୍ ଦେଖୁନ୍।
ତାପରେ ଦେଖୁନ୍, ଆମେ ଦେଇଦେଲୁ ସୋୟା ସସ୍ ଟିକେ। ତାପରେ ଆମେ ଦେଲୁ, ଏନେ ଟିକେ ସୋୟା ସସ୍ ବେଶୀ ଲାଗ୍ସି କହିଲେ। ତାପରେ ଟମାଟୋ ସସ୍, ଚିଲି ସସ୍ ଟିକେ ଦେଇଦେଲୁ। ତାପରେ ସବୁକେ ମିକ୍ସ କରିଦେଲୁ, ଦେଇଦେଲୁ। ତାପରେ ଏଇଟା ପାନି। ତାପରେ ଦେଖୁନ୍, ପାନି ଟିକେ ଦେଇକିନା ଭଲସେ ତାକେ ମିକ୍ସ କରିଦେମା। ତାପରେ ଫୁଟି ଫୁଟି ଆସିଲା ପରେ ତାପରେ କର୍ଣ୍ଣଫ୍ଲୋର୍ ଟିକେ ଏଟା ଗୁଲିକିନା ରଖିଛୁ। ତାପରେ ଦେଖୁନ୍, ଦେଇଦେଲୁ ଏଟାକେ ଟିକେ ଗାଢ଼ା ରହବା ବୋଲି। ତ ଏବେ ଟିକେ ଟାଇମ୍ ଫୁଟିଗଲା ପରେ ହେଇଯିବା ଆମର୍ ସୁପ୍ ରେଡ଼ି। ଯେନ୍ ଥଣ୍ଡା ଲାଗୁଛି ଯେ ଘରେ ସୁପ୍ ଟିକେ ବନାଲେ ଆରାମସେ ଆପଣମାନେ ଏନ୍ଜୟ କରିବେ ଥଣ୍ଡାରେ ଗରମ ଗରମ ସୁପ୍। ଆଉ ବାହାରୁ କିନି ଆନଲେ ତ ବହୁତ ହିଁ ମାନେ ପଇସା ବି ନେବାର୍ ଆଉ ଘରଟା ବେଶୀ ହିଁ ଭଲ ଲାଗ୍ସି। ଦେଖୁନ୍, ଏବେ ଆମ ଦୁଲକର ସୁପ୍ ରେଡ଼ି ହେଇଗଲା। ତ ଏବେ ଯାଉଛୁ ଆମେ ବାଲକୋନିକେ। ବାଲକୋନିରେ ଦୁଇ ଜଣ ମିଶିକିନା ଏବେ ଆମେ ଏନ୍ଜୟ କରମୁ ଆମର ସୁପ୍କେ। ତାପରେ ସୁପ୍ ପିଇ ସାରିଲା ପରେ ଆମେ ଯିମୁ ଆମର ତଲକେ ବ୍ୟାଡ଼ମିଣ୍ଟନ ଖେଲି। ଆମର ଫ୍ରେଣ୍ଡସ୍ ମାନେ ବି ଆସିବେ, ସମସ୍ତେ ମିଶିକିନା ଖେଲମୁ। ତ ଏନ୍ତା କି ଏକା ଇଭିନିଂ ଟାଇମ୍ଟା ଯାଏସି। ଶୀତ ମାସେ ତ ଆପଣମାନେ ଜାନିଛନ୍ ସନ୍ଧ୍ୟା ଟାଇମ୍ କେତେବେଲେ ଯାଏ କାନେ, ରାତି ବି ବହୁତ ମାନେ 8, 9 ବହୁତ କଷ୍ଟ ହେଇକି ବାଜସି। ତ ଟାଇମ୍ ଯିବାର ନାଇଁ, ସେଥିଲାଗି ଆମେ ଏନ୍ତା କି ଏକା ଟାଇମ୍ ପାସ୍ କରୁଛୁ। ତ ସୁପ୍ ପିଇ ସାରିଲା ପରେ ଆମେ ଯାଉଛୁ ବ୍ୟାଡ଼ମିଣ୍ଟନ ଖେଲି। ଆକ୍ଚୁଆଲି ଇଭିନିଂ ଟାଇମ୍ଟା ଟାଇମ୍ ପାସ୍ ହିଁ ନାଇଁ ହେବାର୍, ତ ବ୍ୟାଡ଼ମିଣ୍ଟନ ଖେଳିଲେ ଭଲ ହେଲେ ଯାଉଛୁ। ତ ଆଜି ଲିଫ୍ଟରେ ନାଇଁ ଯିବାର, ଆଜି ପାଉଁଛୁ ଆମେ ଯାଉଛୁ।
ବାଜିଛେ 3, ତ ମୁଇଁ ରେଡ଼ି ହେଇଗଲିନ। ତ କେନ୍କେ ଯିମି ଯେ ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖିଲେ ଜାଣିପାରିବେ। ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖୁନ୍। ତ ଆମେ ଦୁଇ ଜଣ ବାହାରି ଯିମୁ ଏବେ ଝାରସୁଗୁଡ଼ାକେ। ମୁଇଁ ବହୁତ ଖୁସି ଥିଲି, ଛୁଆମାନଙ୍କୁ ଦେଖବାର୍ ଲାଗି ସ୍ପେଶାଲି। ବହୁତ ଦିନ ହେଲାନ ଛୁଆଙ୍କୁ ନାଇଁ ଦେଖବାର୍ ଏନ୍ତା ଲାଗୁଥିଲା। ତ ତାଙ୍କୁ ଦେଖବାର୍ ଲାଗି ଆକ୍ଚୁଆଲି ଆମେ ଯାଉଛୁଁ ଝାରସୁଗୁଡ଼ା। ଛୁଟି ଅଛି ସାଟର୍ଡେ ସଣ୍ଡେ, ତ ଭାବିଲୁ ଏଇଟା ସାଟର୍ଡେରେ ଆମେ ଯାଉଛୁଁ, 2 ଦିନ ରହମୁ ଆସ୍ମୁ। ମୁଇଁ ଭାବୁଛି ତ 2 ଦିନ ରହମି, ବଟ୍ ମୋତେ ନାଇଁ ଲାଗ୍ବାର୍ କି ଦିଦି ମୋତେ 2 ଦିନ ଛାଡ଼ବା ବାଗି। ଯଦି ବି ହେବା ବେଲେ ମୁଇଁ ରହିଯିମି, ଇ ପଲେଇ ଆସ୍ବି। ତ ଦେଖୁନ୍, ଏଇଟା ଆମେ ବାହାରି ଗଲୁ ଦୁଇ ଲୋକ ବାଇକ୍ରେ। ଷ୍ଟେସନ୍ ଏକା ବାଇକ୍ ରଖିଥିମୁ ଆଉ ଡାଇରେକ୍ଟ ଯିମୁ ଟ୍ରେନ୍ରେ। ଦେନ୍ ଜିଜୁ ନେଇ ଆସିଥିବେ। ତ ଆପଣଙ୍କୁ ଦେଖାମି, ଟ୍ୱିନ୍ ସାଙ୍ଗେ ବହୁତ ସାରା ମଜା କରିଛୁ। ଆଜି ବ୍ଲଗ୍ରେ ଆପଣଙ୍କୁ ଟିକେ ଦେଖାମି, ବହୁତ ହି ଲମ୍ବା ହେଇଯିବା। ନେକ୍ସଟ ଡେରେ କାଣା କଲୁ ଯେ ଆପଣଙ୍କୁ ସବୁ ଦେଖାମି ନେକ୍ସଟ ବ୍ଲଗ୍କେ। ଆପଣମାନେ ପ୍ଲିଜ୍ ୱେଟ୍ କରୁନ୍। ଦେଖୁନ୍ କେତେ ସୁନ୍ଦର ଯେ ରାଉରକେଲାର ଆକ୍ଚୁଆଲି ୱିଣ୍ଟର ମାସେ ସ୍ପେଶାଲି ବହୁତ ହି ବଢ଼ିଆ ଲାଗ୍ସି, ଥଣ୍ଡା ବି ହେସି ଆଉ ବହୁତ ଭଲ୍ ଲାଗ୍ସି। ରୋଡ଼ ତାମାନେ ବହୁତ କ୍ଲିନ୍ ଏ, ଗଛ ପତ୍ର ସବୁଆଡ଼େ ବହୁତ ଭଲ୍ ଲାଗ୍ସି ଆକ୍ଚୁଆଲି। ଦେଖୁନ୍, ବେଶୀ ଟ୍ରାଫିକ୍ ବି ନାଇଁ ଟୋଟାଲି, ଆରାମସେ ଆପଣମାନେ ଯିବେ। ତାପରେ ଆମେ ଷ୍ଟେସନ୍କେ ପହଞ୍ଚି ଆନୁ କି ବେଶୀ ଟାଇମ୍ ବି ୱେଟ୍ ନାଇଁ କରି ଆମ ଟ୍ରେନ୍ ପଲେଇ ଆସିଲା। ଆରାମସେ ଆମେ ପହଞ୍ଚି ଗଲୁ। 1.5 ଘଣ୍ଟା ଆରାଉଣ୍ଡ ଲାଗ୍ସି, ବେଶୀ ବି ଟାଇମ୍ ନାଇଁ ଲାଗି। ତ ଆମେ ପହଞ୍ଚି ଆମୁ ଝାରସୁଗୁଡ଼ାକେ। ତ ଆପଣଙ୍କୁ ଝାରସୁଗୁଡ଼ାର ଭିଡ଼ିଓ ମାନେ ଆନମି, ଯେତେ ବି ଆମେ ବୁଲି ବୁଲା ଯାଇଛୁ ସବୁ ଆପଣଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ ଫାଇନାଲି ଝାରସୁଗୁଡ଼ା। ମୋ ଜିଜୁ ନେଇ ଆସିଛନ୍, ତ ଜିଜୁ ସାଙ୍ଗେ ଯିମୁ ଫାଷ୍ଟ ଘରକେ। ଛୁଆମାନଙ୍କ ଲାଗି ସ୍ପେଶାଲି ମୋତେ ଏବେକା ମୋତେ ପ୍ରତି ୱିକେଣ୍ଡରେ ଆସବାର୍ ଲାଗି ବହୁତ ମନ ଲାଗ୍ସି, ବଟ୍ ଆସି ନାଇଁ ହୁଏ ସବୁବେଲେ। ଦେଖୁନ୍, ଏଇଟା ପହଞ୍ଚି ଗଲୁ ଝାରସୁଗୁଡ଼ା ରେଲୱେ ଷ୍ଟେସନ୍କେ। ତାପରେ ଏଇଟା ଦେଖୁନ୍, ଆପଣମାନକେ ଦେଖାଉଛେ ବାବୁକେ। ବାବୁ ଚିତି ଥିଲା, ତ ସେଥିଲାଗି ବାବୁ ସାଙ୍ଗେ ଖେଲୁଥିଲୁ, ମୁଇଁ ଖେଲୁଥିଲି। ବହୁତ କ୍ୟୁଟ୍ ହେଇଛନ୍ ଆକ୍ଚୁଆଲି, ବହୁତ ମଜା କରୁଛନ୍ ଦୁଇ ଜଣ। ଏବେକା ଟିକେ ଟିକେ ବଡ଼ ହେଲେନ, ସେଥିଲାଗି। ଏଇଟା ଦେଖୁନ୍, ଖେଲୁଥିଲେ। ଆକ୍ଚୁଆଲି ମ୍ୟୁଜିକ୍ ବାଜୁଥିଲା, ସେଥିଲାଗି ମୁଇଁ ଅଲଗେଇ ଦେଇଛେ ସାଉଣ୍ଡ। ବହୁତ ହସୁଥିଲା ବାବୁ ଆକ୍ଚୁଆଲି, ଉସତ ହେଉଥିଲା ତାର ମଉସାକେ ଦେଖିକିନା। ମଉସା ସାଙ୍ଗେ ଖେଲୁଥିଲା। ଦେଖୁନ୍ କେନ୍ତା ଖେଲୁଛି, କେତେ ସୁନ୍ଦର। ତ ନିନି ଆକ୍ଚୁଆଲି ଶୋଇ ପଡ଼ିଥିଲା, ସେଥିଲାଗି ନିନିର ଭିଡ଼ିଓ ନାଇଁ କରି ଜହ। ତ ନେକ୍ସଟ ଭିଡ଼ିଓକେ ୱେଟ୍ କରୁନ୍, ଦୁଇ ଲୋକ ଆପଣଙ୍କୁ ଦେଖାମି, ବହୁତ ହି ଇଣ୍ଟରେଷ୍ଟିଂ ହେବା ନେକ୍ସଟ ଭିଡ଼ିଓ। ତ ଦେଖୁନ୍, ଏଇଟା ଆମେ ମଜା ମଜଲିସ୍ କଲୁ। ତାପରେ ଆମେ ଯାଇଥିଲୁ ଗୋଟେ କ୍ୟାଫେକେ, କ୍ୟାଫେ 11 ବୋଲସନ୍। ତ ଆମେ ଏଇଟା ଗଲୁ ଦେଖୁନ୍ ପିଜା ଖାଇ। ମୋତେ ପିଜା ବହୁତ ପସନ୍ଦ ଜାଣିଛନ୍ତି, ସେଥିଲାଗି ଆମେ ଗଲୁ ପିଜା ଖାଇ। ତ ଦେଖୁନ୍, ଏଇଟା ଗୋଟେ କ୍ୟାଫେଟେ ଅଛେ, ବହୁତ ବଢ଼ିଆ ଲାଗଲା ଆକ୍ଚୁଆଲି ପିଜା ସତା କହିଁ ବେଲେ। ତ ଆମେ ଛୁଆଙ୍କୁ ଧରିକି ଯାଇଥିଲୁ, ବହୁତ ସାରା ଏନ୍ଜୟ କଲୁ। ଦେଖୁନ୍, ଏଇଟା ଆମ ନିନି, ଏଇଟା ହେଉଛି ଆମର ବାବୁ। ତ ଆପଣଙ୍କୁ ଫଟୋ କେତେଟା ଦେଖାମି, ନେକ୍ସଟ ଭିଡ଼ିଓକେ ୱେଟ୍ କରୁନ୍ ଆପଣମାନେ। ଦୁଇ ଲୋକକୁ ଆପଣଙ୍କୁ ଦେଖାମି, ବହୁତ ସୁନ୍ଦର ଖେଲୁଛନ୍ ଦୁଇ ଜଣ। ବଡ଼ ହେଲେ ନା ତ ଏବେ ବହୁତ ବଢ଼ିଆ ଲାଗୁଛି। ତ ଫଟୋସ୍ କେତେଟା କ୍ଲିକ୍ କରିଛେ, ଆପଣମାନେ ଦେଖୁନ୍। ତାପରେ ଆମେ ବାହାରି ଗଲୁ। ଆକ୍ଚୁଆଲି ଜିଜୁର ନାନୀ ଘରେ ରହିସନ୍ ବେଦାନ୍ତରେ, ତ ଏଇଟା ଆମେ ପହଞ୍ଚି ଆସିଲୁ ବେଦାନ୍ତକେ ଭେଟି। ସେନେ ବି ଅଛନ୍ ଦୁଇଟା ଛୁଆ ପରି ଆରୁଷ, ତ ତାଙ୍କୁ ଭେଟବାର୍ ଲାଗି ଆସିଗଲୁ। ତ ଆପଣଙ୍କୁ ଏଇଟା ଦେଖଉଛେ, ଦେଖୁନ୍ ବେଦାନ୍ତର କ୍ୟାମ୍ପସ୍। ଆପଣଙ୍କୁ ତ ଦେଖାଲି ଟ୍ୱିନ୍ସକେ, ବହୁତ ସାରା ମଜା କରୁଛୁ, ସବୁ ତ କ୍ୟାପଚର୍ କରି ନାଇଁ ପାରି ଭିଡ଼ିଓରେ। ମୁଁ ଛୁଆଙ୍କ ସହ ଏତେ ମଜା ହେଇଥିଲି, ଭିଡ଼ିଓ କେମିତି ସେତେ ଧ୍ୟାନ ନାଇଁ, ଯେତେ ବି କରିଛେ ଆପଣଙ୍କୁ ଦେଖେଇଛେ। ନେକ୍ସଟ ଭିଡ଼ିଓକେ ୱେଟ୍ କରୁନ୍, ଭୋଜି କରିଛୁ, ସବୁ ଆପଣଙ୍କୁ ଦେଖାମି। ତ ଆଜି ଏତ୍କିରେ ରହୁଛେ, bye, have a nice day.